ଶେଷରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୋ ସ୍ୱାମୀ ପରକୀୟା ପ୍ରୀତିରେ ଲିପ୍ତ ଅଟନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଧିକ ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି ଅନୁଭବ ମହାନ୍ତି। ବର୍ଷା ଏହା ମଧ୍ୟ କହିଛନ୍ତି ଯେ 2017 ମସିହାରେ ରିଆଲିଟି ଶୋରେ ଆସିଥିବା ଜଣେ ହିରୋଇନଙ୍କ ସହ ପରକୀୟା ପ୍ରୀତି ରଖିଥିଲେ ଅନୁଭବ। ଏହା ପରଠାରୁ ବର୍ଷା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ତିକ୍ତତା ଏବଂ ଦୂରତା ବଢ଼ିବାରେ ଲାଗିଥିଲା। ସେହି ଅଭିନେତ୍ରୀଙ୍କୁ ଆପଣ ଭଲ ଭାବରେ ଜାଣିଥିବେ। ଏହାପରେ ସେହି ଅଭିନେତ୍ରୀଙ୍କୁ ଛାଡ଼ି ଦିଲ୍ଲୀରେ ଜଣେ ସାମ୍ବାଦିକଙ୍କ ସହ ସମ୍ପର୍କ ରଖିଥିଲେ ଅନୁଭବ। ଏହି କଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବର୍ଷାଙ୍କୁ ବିବାହ କରିବା ପାଇଁ ଅନେକ କାଣ୍ଡ କରିଥିଲେ ଅନୁଭବ। ବର୍ଷା ଏହି ବିବାହ ପାଇଁ ରାଜି ହେଉନଥିଲା ବେଳେ ଅନୁଭବ ଅନେକ ଧମକ ଚମକ ଦେଇଥିଲେ ତାଙ୍କୁ। କହିଥିଲେ ହାତ କାଟିଦେବେ, ଆତ୍ମହତ୍ୟା କରିଦେବେ। ବାଧ୍ୟ ହୋଇ ବର୍ଷା ପ୍ରେମ ବିବାହ କରିଥିଲେ। ଆହୁରି ମଧ୍ୟ ବିବାହ ପୂର୍ବରୁ, ବିବାହ ପରେ କେତେକ ଫିଲ୍ମ ପାଇଁ ଟଙ୍କା ମଧ୍ୟ ପାରିଶ୍ରମିକ ଦେଇନଥିଲେ ଅନୁଭବ। ବିଷ୍ଣୁପ୍ରିୟା ଆର୍ଟସ ଗ୍ରାଫିକ୍ ହେଉଛି ଅନୁଭବ ମାଆଙ୍କ ନାମରେ ଚଳୁଥିବା ପ୍ରଡକ୍ସନ୍। ଏହି ବ୍ୟାନର ତଳେ ଅଭିନୟ କରିଥିବା ଫିଲ୍ମରେ ବର୍ଷାଙ୍କୁ ପାରିଶ୍ରମିକ ମିଳିନଥିବା କଥା ସେ ଅଭିଯୋଗ କରିଛନ୍ତି। ଏବେ ବର୍ଷା ଅଭିଯୋଗ ଆଣିଛନ୍ତି କି ଅନୁଭବ ତାଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଉଥିଲେ। ଶେଷ ଦିନ ଅନୁଭବ ତାଙ୍କୁ ଗୋଇଠା ମାରି ଘରୁ ବାହାର କରିଦେଇଥିଲେ। ବର୍ଷା ଆହୁରି ମଧ୍ୟ କହିଛନ୍ତି, ମୁଁ ମିଡିଆ ଆଗରେ ଘରର ଗୁମର କଥା ପଦାରେ ପକାଇବା ପାଇଁ ଚାହୁଁନଥିଲି। ମୋ ଦୁଇ ପରିବାର ମର୍ଯ୍ୟାଦା ଓ ସ୍ୱାମୀଙ୍କ ସମ୍ମାନ ପାଇଁ ଚୁପ୍ ରହିଥିଲି। ମୁଁ ମୋ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କ ପାଖରେ ଏହି ଘରେ ହିଁ ରହିଥିଲି, ଆଜି ମଧ୍ୟ ଅଛି। ତାଙ୍କ ଶରୀର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି, ଏବେ ବି ପ୍ରାର୍ଥନା କରୁଛି। ଗୋଟିଏ ପରେ ଗୋଟିଏ ପରକୀୟା ପ୍ରୀତି ପାଇଁ କଷ୍ଟ ପାଇ ଚାଲିଥିଲି। ତଥାପି ବାହାଘର ଭାଙ୍ଗିବାକୁ କେବେ ଚାହିଁନାହିଁ, ବରଂ ଘର ସଜାଡ଼ିବାରେ ଆତ୍ମବିଶ୍ୱାସ ନେଇ ବଞ୍ଚିଛି। ବାହାଘର ଓ ମୋ ମଥାର ସିନ୍ଦୁର ମୋ ପାଇଁ ଖେଳ ନୁହେଁ। ମୁଁ ଜଣେ ଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ କର୍ତ୍ତବ୍ୟ କରି ଆସିଛି। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।